ଆସନ୍ତାକାଲି ବିଜେପୁର ଉପନିର୍ବାଚନ ପାଇଁ ମତଦାନ। ଏଥିପାଇଁ ପୋଲିଂ ପାର୍ଟି ବିଭିନ୍ନ ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି। ନିର୍ବାଚନକୁ ମୁକ୍ତ, ଅବାଧ ଓ ନିରପେକ୍ଷ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମୋଟ 285 ବୁଥ୍ କରାଯାଇଛି। ସେ ଭିତରୁ 129ଟି ସମ୍ବେଦନଶୀଳ ନକ୍ସଲ ପ୍ରଭାବିତ ଅଞ୍ଚଳରେ ଆସୁଥିବା ଗାଇସିଲେଟ୍ ବ୍ଲକର 6ଟି ବୁଥରେ ସୁରକ୍ଷା ଦିଗକୁ ଅଧିକ ଧ୍ୟାନ ଦିଆଯାଇଛି। 14 ସ୍ଥାନରେ ସିସିଟିଭି, 28ଟି ବୁଥରେ ୱେବ୍ କାଷ୍ଟିଂର ବ୍ୟବସ୍ଥା ହୋଇଛି। ନିର୍ବାଚନ କାର୍ଯ୍ୟରେ ନିୟୋଜିତ ରହିବେ 1895 ପୋଲିଂ କର୍ମଚାରୀ, 32 ସେକ୍ଟର ଅଫିସର ଏବଂ 77 ସ୍ଥାନରେ ରହିବେ ମାଇକ୍ରୋ ଅବଜର୍ଭର। ଆସନ୍ତାକାଲି ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ମୋଟ 2,32,264 ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ସେଥିମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 1,20,135, ମହିଳା ଭୋଟର 1,12,114 ଜଣ। ଭୋଟର କାର୍ଡ ନଥିଲେ ଅନ୍ୟ 12ଟି ପରିଚୟ ପତ୍ର ମଧ୍ୟରୁ ଯେକୌଣସି ଗୋଟିଏ ଦେଖାଇ ଭୋଟ ଦେଇପାରିବେ। ଉପନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁତୟନ ହେବେ 33 ପ୍ଲାଟୁନ୍ ପୋଲିସ ଫୋର୍ସ, 3 କମ୍ପାନୀ ସିଆରପିଏଫ୍। ସୁରକ୍ଷା ଦାୟିତ୍ୱର ତଦାରଖ କରିବେ ଡିଏସ୍ପି, ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଧିକାରୀ। 24 ତାରିଖରେ ଗଣତି ପରେ ଫଳାଫଳ ପ୍ରକାଶ ପାଇବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ମୋ ସହଯୋଗୀ ପ୍ରବୀଣ ସାହୁ ମୋ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ବିଜେପୁରରୁ। ଏ ସମ୍ପର୍କିତ ନିର୍ବାଚନ ଖବର ଦେଖିବା। ପ୍ରବୀଣ, ଯେମିତିକି ଆସନ୍ତାକାଲି ହିଁ ମତଦାନ ଆରମ୍ଭ ହୋଇଯିବ, ସକାଳ 7ଟାରୁ ପ୍ରକ୍ରିୟା ଆରମ୍ଭ ହୋଇଯିବ, ତା ପୂର୍ବରୁ ଆପଣ ତମାମ ବୁଥ୍ ମଧ୍ୟ ପରଖି ସାରିଲେଣି, କିଭଳି ଭାବେ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ରାଧେଶ୍ୟାମ, ଆସନ୍ତାକାଲି ନିର୍ବାଚନ ରହୁଛି ଏବଂ ଆପଣ ଜାଣିଛନ୍ତି ଗତକାଲିଠୁ ପଦ୍ମପୁର ଆରଏମସି ପରିସରରୁ ଯେଉଁ ପୋଲିଂ କର୍ମଚାରୀ ରହିଥିଲେ ସେମାନେ ନିଜର ଭୋଟିଂ ମେସିନ୍ କଥା କହିପାରିବା, ଇଭିଏମ୍, ଭିଭିପାଟ୍ ମେସିନ୍, ଏହା ସହିତ ନିର୍ବାଚନ ସମ୍ପର୍କିତ ଯେଉଁ କାଗଜପତ୍ର ରହିଥିଲା ତାକୁ ଧରି ନିଜ ନିଜ ବୁଥ୍ ମାନଙ୍କଠାରେ ପହଞ୍ଚି ସାରିଛନ୍ତି। ବୁଥ୍ ମାନଙ୍କରେ ପହଞ୍ଚି ସାରିକି ବର୍ତ୍ତମାନ ସମସ୍ତ ବ୍ୟବସ୍ଥାକୁ ଦେଖୁଛନ୍ତି ଏବଂ ନିର୍ବାଚନୀ ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି। ଆମେ ଏବେ କହି ରଖିବା ଦର୍ଶକମାନଙ୍କୁ, ମୋଟାମୋଟି ଭାବରେ 285ଟି ବୁଥ୍ କରାଯାଇଛି ତିନୋଟି ବ୍ଲକରେ। ଏହାରି ଭିତରେ 32 ଜଣ ସେକ୍ଟର ଅଫିସର ନିୟୋଜିତ ରହିଛନ୍ତି। ଏମାନଙ୍କର କାମ ରହିଲା କେଉଁ ବୁଥରେ ସମସ୍ତ ବ୍ୟବସ୍ଥା ହୋଇଛି କି ନାହିଁ, କ'ଣ ସମସ୍ୟା ରହିଛି, କ'ଣ ଅସୁବିଧା ରହିଛି, ଏ ବିଷୟରେ ସେମାନେ ତଦାରଖ କରିବେ। ସବୁଠୁ ବଡ଼ କଥା ରହିଛି 285 ବୁଥ୍ ଯେଉଁ ରହିଛି, ପ୍ରତ୍ୟେକ ବୁଥରେ ଆମେ କହି ରଖିବା ଏଠି ଦର୍ଶକମାନଙ୍କୁ ଜଣେ ପ୍ରିଜାଇଡିଂ ଅଫିସର ରହିବେ, 3 ଜଣ ପୋଲିଂ ଅଫିସର ରହିବେ, ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରହିବେ ଏବଂ ଜଣେ ସୁରକ୍ଷା ବାହିନୀର ଜଣେ କର୍ମଚାରୀ ରହିବେ ବା ଅଧିକାରୀ ରହିବେ। ଆମେ ଏବେ ଧୀରପୁରରେ ଆସି ପହଞ୍ଚି ସାରିଛୁ, ବରପାଲି ବ୍ଲକ ଧୀରପୁର ଗ୍ରାମାଞ୍ଚଳ 28 ନମ୍ବର ବୁଥରେ। ଏଠି ଆପଣ ତମାମ ଦୃଶ୍ୟ ଆମେ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବା କିଭଳି ଏଠି କାମ ଚାଲିଛି। ପ୍ରିଜାଇଡିଂ ଅଫିସରଙ୍କ କଥା କହିବା କି ଫାର୍ଷ୍ଟ ପୋଲିଂ ଅଫିସରଙ୍କ କଥା କହିବା ବା ଦ୍ୱିତୀୟ ପୋଲିଂ ଅଫିସରଙ୍କ କଥା କହିବା ବା ତୃତୀୟ ପୋଲିଂ ଅଫିସରଙ୍କ କଥା କହିବା, ସମସ୍ତେ ଆଜି ସକାଳୁ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ଏବଂ ଯେହେତୁ ନିର୍ବାଚନ ପାଇଁ ଆଉ କିଛି ସମୟ ରହିଲା, ବର୍ତ୍ତମାନ ଏସବୁ ଆନୁଷଙ୍ଗିକ ବ୍ୟବସ୍ଥାକୁ ବା ଯେଉଁ ପ୍ରକ୍ରିୟା ରହିଛି ତାକୁ ଏମାନେ ସାରିବେ। ଆପଣ ଦେଖୁଥିବେ କିଭଳି ଭାବରେ କାଗଜପତ୍ର ଲେଖାଲେଖିରେ ଲାଗି ପଡ଼ିଛନ୍ତି ଏମାନେ। ଗତକାଲି ଏମାନେ ପହଞ୍ଚିଥିଲେ ଏହି ବୁଥରେ ଏବଂ ଆଜି ସକାଳୁ ହିଁ ଏମାନେ ଗାଧୁଆ ପାଧୁଆ ସାରିକି ନିଜ ନିଜ କାମରେ ବ୍ୟସ୍ତ ରହିଛନ୍ତି। ଆମେ କଥା ହେବା ଯେ ଏଠାରେ ଯେ ପ୍ରିଜାଇଡିଂ ଅଫିସର ଅଛନ୍ତି ତାଙ୍କ ସହିତ କଥା ହେବା, ବର୍ତ୍ତମାନ କିଭଳି ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି ଏବଂ ସେମାନେ ନିର୍ବାଚନୀ ପ୍ରକ୍ରିୟାରେ କେମିତି ନିଜକୁ ସାମିଲ କରିଛନ୍ତି। ସାର୍, ସବୁଠୁ ବଡ଼ କଥା, ଆପଣ ଗତକାଲିଠୁ ଏଠି ପହଞ୍ଚିଲେ ଏବଂ କ'ଣ ସବୁ ବ୍ୟବସ୍ଥା ରହିଛି ଆପଣ କୁହନ୍ତୁ, ଏବେ ଆପଣ କ'ଣ କରୁଛନ୍ତି?
ଏଠି ଏବେ ଯେଉଁ କାଗଜପତ୍ର ଗୁଡ଼ାକ ଅଛି ସବୁ ଲେଖାପଢ଼ା ଚାଲିଛି। ଆଉ ଏଠି ଯେଉଁ ବିଏଲ୍ଓ ଥିଲେ ସବୁ ବ୍ୟବସ୍ଥା କରିଦେଇଥିଲେ, କାଲିଠୁ ସବୁ ବ୍ୟବସ୍ଥା କରିଦେଇଥିଲେ। ଖାନା ପିନାର ବ୍ୟବସ୍ଥା କରିଦେଇଛନ୍ତି, ସ୍କୁଲର ଯେଉଁ ରାନ୍ଧୁଣୀ ଅଛି ସେମାନଙ୍କୁ ବ୍ୟବସ୍ଥା କରିଦେଇଛନ୍ତି। ଆମେ ନିଜେ ନିଜେ ଏବେ କାମଟା ଷ୍ଟାର୍ଟ କରିଛୁ। ଯେଉଁ ଯେଉଁ ସବୁ ଫର୍ମ ଗୁଡ଼ାକ ଫାଷ୍ଟରୁ ଆମେ ଫିଲ୍ଅପ୍ଟା କରିଦେଉଛୁ।
ଆପଣ ପୂର୍ବରୁ ମଧ୍ୟ ନିର୍ବାଚନ ଦାୟିତ୍ୱରେ ରହିଥିବେ, ଅନ୍ୟ ସବୁ ବର୍ଷ ଏବଂ ଏଥରକ ନିର୍ବାଚନ କେମିତି ଆପଣ ଦେଖୁଛନ୍ତି, ନିର୍ବାଚନ ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି?
ଅନ୍ୟ ବର୍ଷ ଠାରୁ ଏ ବର୍ଷ ତ ବହୁତ ଭଲ ହେଇଛି। କିଛି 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 ପରିମାଣରେ ତ୍ରୁଟି ବିଚ୍ୟୁତି ହେଇଛି, ଯେମିତିକି ଆମେ ଏଠି ବସ୍ ଆସିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ବସ୍ରେ ଆମ ବୁଥଟା ଥିଲୁ। ବାକି ଏଠି ଯେଉଁ ସବୁ ବ୍ୟବସ୍ଥା ଆମ ଖାଇବାଠୁ ନେଇକି ପୋଲିଂ ବ୍ୟବସ୍ଥା, ସେକ୍ଟର ଅଫିସର ବି ଆସିଥିଲେ, କାଲି ରାତି ଆସିଥିଲେ, ଏବେ ବି ଆସିଛନ୍ତି। ଯେଉଁ ଡକୁମେଣ୍ଟ ଗୁଡ଼ାକ ନାହିଁ କି ଯେଉଁ ଡକୁମେଣ୍ଟ ନୂଆଟା କିଛି ଦେଉଛନ୍ତି, ଯେମିତି ମକ୍ ପୋଲ୍ର ଗୋଟେ ଏବେ ଦେଲେ ନୂଆଟା, ସେ ଆଣିକି ଦେଲେ, ଏମିତି କିଛି ପ୍ରୋବ୍ଲେମ୍ ନାହିଁ, ସବୁ ସାମାନ ଆଭେଲେବୁଲ୍ ଅଛି।
ରହିବା ପାଇଁ ବି ଭଲ ଅଛି, ସବୁ ବ୍ୟବସ୍ଥା ଠିକଠାକ ଅଛି।
ଗୋଟେ ପ୍ରଶ୍ନ ଚାହେଁ ଓର ଉତ୍ତର ଚାହିଁବି। ଆମେ ଜାଣିଛେ ବିଭିନ୍ନ ଜାଗାରେ ନିର୍ବାଚନ ହୁଏ, ନିର୍ବାଚନ ଦିନ ବି ଅନ୍ୟ ଜାଗାରେ ବୁଥ୍ ପରିଚାଳନା କ୍ଷେତ୍ରରେ କିଛିଟା ତ୍ରୁଟି ଦେଖିବାକୁ ମିଳେ। ସପୋଜ ଭୋଟିଂ ମେସିନ୍ରେ କୌଣସି ସମସ୍ୟା ବା ତ୍ରୁଟି ଦେଖାଗଲା, ସେ ସମୟରେ ଆପଣ କାହାକୁ ରିପୋର୍ଟିଂ କରିବେ?
ଭୋଟିଂ ଟାଇମ୍ରେ ଯଦି ଯେତେବେଳେ ବି ଆମର ଭୋଟିଂ ମେସିନ୍ଟା ଖରାପ ହେଲା, ଆମେ ତୁରନ୍ତ ସେକ୍ଟର ଅଫିସରକୁ କଣ୍ଟାକ୍ଟ କରିବୁ। ମେସିନ୍ଟା ଯଦି ଚେଞ୍ଜ ଦରକାର ପଡ଼ିବ, ଚେଞ୍ଜ କରିବୁ। ଇଞ୍ଜିନିୟର ଆସିକି ଯଦି କରେକ୍ସନ୍ କରିବା ପାଇଁ ଆମକୁ ସେମିତି ଇନଷ୍ଟ୍ରକ୍ସନ୍ ଅଛି, ଇଞ୍ଜିନିୟର ସାଜିବେ, ନହେଲେ ସେକ୍ଟର ଅଫିସର ଆସିକି ଚେଞ୍ଜ କରିବେ।
ଏଇ ବୁଥର ଫାଷ୍ଟ ପୋଲିଂ ଅଫିସର ଆମ ସହିତ ଅଛନ୍ତି। ସାର୍, ଆଜି ଆପଣଙ୍କର କାମ କ'ଣ ରହୁଛି ଆସନ୍ତାକାଲି ଯେହେତୁ ନିର୍ବାଚନ?
ଆସନ୍ତାକାଲି ମୁଇଁ ଯେନ୍ ଭୋଟର ଲିଷ୍ଟ ଦେଖିବି, ଜଣଙ୍କର ଭୋଟ ପରିଚୟ ପତ୍ର ଦେଖିବି କିମ୍ବା ଆଧାର କାର୍ଡ଼ ଦେଖିବି। ଯଦି ଠିକ୍ ଅଛି ସବୁ ତାର ପ୍ରମାଣଟା, ତାକେ ଭୋଟ ଦେବା ପାଇଁ ଏଲାଉ କରିବି।
ଆପଣ ଶୁଣୁଥିଲେ ଏଠି ରାଧାଶ୍ୟାମ ଯେଉଁଭଳି ଭାବରେ ପ୍ରିଜାଇଡିଂ ଅଫିସରଙ୍କ କଥା କହିବା, ଫାଷ୍ଟ ପୋଲିଂ ଅଫିସରଙ୍କ କଥା କହିବା ବା second polling officer, third polling officer, ଏହା ସହିତ ସୁରକ୍ଷା ବାହିନୀର ଯେଉଁ ମୁତୟନ ରହିଛନ୍ତି ସୁରକ୍ଷାକର୍ମୀମାନଙ୍କ କଥା କହିବା, ଏମାନେ ସକାଳୁ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି, କାରଣ ନିର୍ବାଚନକୁ ଆଉ କିଛି ଘଣ୍ଟା ମାତ୍ର ଅପେକ୍ଷା କରିବାକୁ ପଡ଼ିବ ସମସ୍ତଙ୍କୁ।
ଏବଂ ଏହାରି ଭିତରେ ତମାମ କାମ ମଧ୍ୟ ସାରିବାକୁ ପଡ଼ିବ। ଯେମିତିକି ଆପଣ ମଧ୍ୟ ଚିତ୍ର ଦେଖାଉଛନ୍ତି ଯେ ବୁଥର ଯେଉଁ 28 ନମ୍ବର ଧୀରିପୁର ବୁଥ ଆପଣ ଦେଖାଉଛନ୍ତି, ସେ ଭିତରେ ମଧ୍ୟ ହ୍ୱିଲ୍ ଚେୟାରର ବ୍ୟବସ୍ଥା ରହିଛି, ଯେମିତି ଆପଣ ପ୍ରବୀଣ ମଧ୍ୟ ଚିତ୍ର ଦେଖାଉଛନ୍ତି ଆମକୁ। କାରଣ ଯେଉଁ ଦିବ୍ୟାଙ୍ଗ ଭୋଟର ଆସିବେ ସେମାନଙ୍କ ପାଇଁ ମଧ୍ୟ ଏଠି ପର୍ଯ୍ୟାପ୍ତ ସୂଚନା ମଧ୍ୟ ବା ସୁଯୋଗ ମିଳିବ ଏବଂ କେଉଁଭଳି ଆସିବେ, ଭୋଟ ଦେଇ ଯିବେ, ଶାନ୍ତି ଶୃଙ୍ଖଳାରେ ମତଦାନର ଇଏ ହେଉଛି ଚିତ୍ର।